ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ ପ୍ଲେସ୍ଟିକୁ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ସୋ ଲେଟ୍ ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଥିବା ଉତ୍କଳ ମଣ୍ଡପରେ, ଯେଉଁଠିକି ମୟୂରଭଞ୍ଜ ଉତ୍ସବ 2025 କାର୍ଯ୍ୟକ୍ରମ ଚାଲିଥିଲା। କେବଳ ମୟୂରଭଞ୍ଜ ଉତ୍ସବ ନୁହଁ, ତା ସହ ଆମ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶାର କରେଣ୍ଟ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ସାର୍ ଆସନ ଗ୍ରହଣ କରିଥିଲେ। ଏହି ବ୍ଲଗଟି ଟିକେ ଲେଟ୍ ପୋଷ୍ଟ କରୁଛି, ସୋ ଆପଣମାନଙ୍କଠୁ କ୍ଷମା ଚାହୁଁଛି।
ଆଉ ଏ ପ୍ରତିଟି ସନ୍ଧ୍ୟାକୁ ବହୁତ ଗର୍ବର ସହିତ ଛାତି ଫୁଲେଇ ଆମେ ବିଶ୍ୱ ଦରବାରରେ ହାତ ହଲେଇ ମୁଣ୍ଡକୁ ଟେକି କହୁ, ହଁ, ଆମେ ମୟୂରଭଞ୍ଜିଆ। ଆମ ନିଜ ପାଇଁ, ଆମ ମୟୂରଭଞ୍ଜ ମାଟି ପାଇଁ ଗୋଟେ ତାଳି ହେଇଯିବା ଦରକାର। ମାଟିକୁ ପ୍ରଣାମ ଜଣେଇ ଆପଣମାନଙ୍କ ଭଳି କଳା ଏବଂ କଳାକାରକୁ ଭଲ ପାଉଥିବା କଳାପ୍ରେମୀ ଦର୍ଶକମାନଙ୍କୁ ଆମ ମାଟିର ଉତ୍ସବ ମୟୂରଭଞ୍ଜ ଉତ୍ସବକୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ପାଣିର ମନ ଝରଝର ମନ ବୀଥିକାର ଗୀତି ମର୍ମର ସବୁଜ ସବୁଜ ସବୁଜିମା ଭରା ସବୁ ଋତୁରେ ଲାଗେ ନୂଆ ନୂଆ। ଭଞ୍ଜଭୂମି ଆମ ମା, ଭଞ୍ଜଭୂମି ଆମ ମା।
ମୟୂରଭଞ୍ଜ ଉତ୍ସବର ଦଶମ ସଂସ୍କରଣର ପ୍ରଥମ ସନ୍ଧ୍ୟାରେ ଆପଣମାନଙ୍କ ଭଳି ଜ୍ଞାନୀ, ଗୁଣୀ, ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ଏହି ଭବ୍ୟ ସମାରୋହକୁ ମୁଁ ସ୍ୱାଗତ କରୁଛି। ଅନନ୍ୟା। ଭଞ୍ଜଭୂମିର କଳା, ସଂସ୍କୃତି ଓ ପରମ୍ପରାର ବାନା ଉଡ଼େଇବେ ଆସନ୍ତା 3 ଦିନ ଧରି ଏହି ମଞ୍ଚରେ ଭଞ୍ଜ ମାଟିର କଳାକାରମାନେ।
ଆମ ଗହଣରେ, ଯେମିତି ମୁଁ କହିଲି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି। ଗୋଟେ ମୁଁ କହିବି, ଆମ ଦର୍ଶକମାନଙ୍କ ତରଫରୁ ଗୋଟେ ଜୋରଦାର କରତାଳି ହେବା ଦରକାର ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମର ଆଜି ସୌଭାଗ୍ୟ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଠିକି ଆସିବା ପାଇଁ ସମ୍ମତି ପ୍ରଦାନ କଲେ ଏବଂ ବହୁତ ଖୁସି ଥିଲେ ଆମ ମାଟିର ଉତ୍ସବକୁ ଆସିବା ପାଇଁ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପୂର୍ବକ ଆମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ज्योतिः परब्रह्म दीपज्योतिर्जनार्दनः, दीपज्योतिः परब्रह्म दीपज्योतिर्जनार्दनः, दीपो हरतु मे पापं सन्ध्यादीप नमोऽस्तु।
ଅତିଥିମାନଙ୍କୁ ଅନୁରୋଧ କରିବି, ଆମେ ମୟୂରଭଞ୍ଜ ଉତ୍ସବ ସହିତ ଆମର ପ୍ରିୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଆମେ 150ତମ ଜୟନ୍ତୀ ମଧ୍ୟ ପାଳନ କରୁଛୁ। ତାଙ୍କ ଫଟୋ ପାଖରେ ପୁଷ୍ପାଞ୍ଜଳି ଦେଇ ଆମେ ତାଙ୍କୁ ସମ୍ମାନିତ କରିବା ନିଶ୍ଚୟ।
ମୟୂରଭଞ୍ଜ କଲଚରାଲ ଆସୋସିଏସନର ଯେ ସମସ୍ତେ ମୟୂରଭଞ୍ଜିଆ ମାନେ ଯେ ଅଛନ୍ ଏଠି ଆଉ ଓଡ଼ିଆ ମାନେ ଯେ ଅଛନ୍ ଏଠି, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ପ୍ରଣାମ କରୁଛି। କେନେ ଆମେ ଗୋଟେ ମୋଷ୍ଟ ନର୍ଦର୍ନ ପାର୍ଟ ଅଫ୍ ଓଡ଼ିଶାରେ ଅଛୁ ଆଉ ଭୁବନେଶ୍ୱର ଆସିକରି ଆମେ ମୟୂରଭଞ୍ଜ କଲଚରାଲ ଆସୋସିଏସନରୁ ପାର୍ଟ ନେବା ପାଇଁ ଆମକୁ ବହୁତ ଗର୍ବ ଲାଗୁଛି।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା। ଆଜି ଭୁବନେଶ୍ୱରରେ, ଆମ ରାଜ୍ୟର ରାଜଧାନୀରେ ମୟୂରଭଞ୍ଜ ଉତ୍ସବ ଯେଉଁ ପାଳନ କରାଯାଉଛି, ଏ ଉତ୍ସବର ଶୁଭ ଅବସରରେ ଆଜି ଆମ ଗହଣରେ ମଞ୍ଚରେ ମଞ୍ଚାସୀନ ଥିବା ବରେଣ୍ୟ ଅତିଥିବୃନ୍ଦ, ଆଜିର ଏହି ଭବ୍ୟ ସମାରୋହରେ ଉପସ୍ଥିତ ଥିବା ଭାଇ ଭଉଣୀ, ବିଶେଷ କରିକିରି ସବୁ ମୟୂରଭଞ୍ଜିଆଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଭୁବନେଶ୍ୱରରେ ଏହି ଐତିହାସିକ ମୟୂରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଏକ ଅନନ୍ୟ ଇଏ ଉଦାହରଣ। ଆଉ ଆଜି ହେଉଛି ସେଇ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ମୟୂରଭଞ୍ଜର ମହାନୁଭବ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ମଧ୍ୟ ସେ 50ତମ ଜନ୍ମତିଥି। ମହାରାଜାଙ୍କର ଜନ୍ମତିଥିକୁ ଚଳିତ ବର୍ଷ ମୟୂରଭଞ୍ଜ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଉଛି। ଆଉ ଏହି ଅବସରରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୟୂରଭଞ୍ଜ ଜିଲ୍ଲାର ଇଏ ଗୌରବୋଜ୍ଜଳ ଇତିହାସ ସର୍ବଜନ ବିଦିତ। ଭଞ୍ଜ ବଂଶର ଶାସକମାନେ ଏଠାରେ ନବମ ଶତାବ୍ଦୀ ଠାରୁ ଶାସନ କରି ଆସୁଥିଲେ। ମୟୂରଭଞ୍ଜର ଇତିହାସ ମୋ ଠାରୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ।
ପ୍ରତ୍ୟକ୍ଷ ଦେବୀ ଗୋ ମା ଅମ୍ବିକା, ପ୍ରକୃତି ଦେବୀ ମା ଅମ୍ବିକା, ତୁମେ ଆଦି ମାତା, ତୁମେ ଆଦି ଶକ୍ତି, ତୁମେ ଆଦି ମାତା, ତୁମେ ଆଦି ଶକ୍ତି, ତୁମେ ତ ସୃଷ୍ଟିର ପାଳିକା। ପ୍ରତ୍ୟକ୍ଷ ଦେବୀ ଗୋ ମା ଅମ୍ବିକା, ପ୍ରକୃତି ଦେବୀ ମା ଅମ୍ବିକା।
ଏ ମାଟି ମା ପାଇଁ ଯେହେତୁ ମୋର ପିଲାବେଳ ଆରମ୍ଭ, ମୋ ଜନ୍ମ
ମୁଁ ବୈଶିକା କଲେଜର ଷ୍ଟୁଡେଣ୍ଟ। ମୋର ସୌଭାଗ୍ୟ, ଆମ ମାଟି ମା ପାଇଁ ଟିକେ ଜୋରଦାର ତାଳି ହୋ ହାଲା। ମୋର ଭାଇମାନେ କୋଉଠି ଅଛନ୍ତି?
ସେ ଝଡ଼କୁ କେ ଭଲା ରୋକିବ? ଓ ଯେବେ ଇଶ୍କ ହାତ ଧରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୋଲା ଲକ୍ଷେ ଚେହେରା ଅଛି ଆମ ମୟୂରଭଞ୍ଜ, ହେଲେ ଆଖି ଜଳ ତୁହି ଖୋଜିବ ମୋଲା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହ ଦରିଆରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସପୁରୀ ହୃଦୟ ଦେଇଛି ଭରି ସେ ଇଶ୍କରେ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही,
इश्क है, इश्क है तू ही तू,
इश्क है मौला। ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ କିଏ ତୋତେ ବଢୁଛି ସିଏ, ତାକୁ ପାଇବ କିଏ ତୋତେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ।
ସବେ করে ଏକାଦଶୀ, ସବେ করে ଲୋକବାସୀ, ଆଗରେ କର ଜାତି। ସବେ করে ଲୋକବାସୀ, ସବେ করে ଏକାଦଶୀ, ଆଗରେ କର ଜାତି।